ବୁଢ଼ିଆଣୀ ଜାଲ ଭଳିଆ ରହିଛି। ଆଲୋକଙ୍କ ପାଖକୁ ଯିବା, ଆଲୋଚନା କରିବା। ଆଲୋକ, ଯେମିତି ଅନୁଜ ମଧ୍ୟ ବର୍ତ୍ତମାନ ସମୟରେ କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାଶନୀ ସଂସ୍ଥାକୁ ଦିଆଯାଇଥିଲା, ସେଠି ମଧ୍ୟ ଟେଣ୍ଡରରେ ହେରଫେର କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ଗୋଟେ ବୁଢ଼ିଆଣୀ ଜାଲ ଭଳିଆ ଏ ମାମଲା ବର୍ତ୍ତମାନ ସମୟରେ ରହିଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଏସ୍ସିଇଆରଟିର ଦାୟିତ୍ୱରେ ରଖିଛି ପୁସ୍ତକ ପ୍ରସ୍ତୁତି, କେଉଁ ବହିରେ କ'ଣ ଛପାଯିବ ଏବଂ କ'ଣ କ'ଣ ରହିବ ପାଠ୍ୟକ୍ରମ, ଏ ସବୁ ଜିନିଷ ସେମାନଙ୍କର ଦାୟିତ୍ୱ ଥିଲା। ଏବଂ ସାର ଦାୟିତ୍ୱରେ କିଏ ଥିଲେ? ଏଇ ଯେଉଁ ପାଢ଼ୀ, ମନୋଜ ପାଢ଼ୀ ଥିଲେ। ଏବଂ ମନୋଜ ପାଢ଼ୀ ଜଣେ ଓଏସ୍ ଅଧିକାରୀ ହେଇ କେମିତି ଜଣେ ଅଧିକାରୀ, ସରକାରୀ ବାବୁ, ସରକାରୀ କର୍ମଚାରୀ ଜଣେ ଓଏସ୍ ଅଧିକାରୀ କେମିତି ଏତେ ବଡ଼ ଭୁଲ କଲେ? କଥା ହେଉଛି ଆ ପଛରେ କିଏ ଅଛନ୍ତି, ତାଙ୍କ ପଛରେ କିଏ ଅଛନ୍ତି? ଏ ତ ଏକାଠି ହେଇକି ଷଡ଼ଯନ୍ତ୍ର କରି ଭୁଲ ବିଭ୍ରାଟ କଲେ, ଅଣଦେଖା କଲେ ଏବଂ ତ୍ରୁଟିକୁ ସୁଧାରିଲେ ନାହିଁ ଏବଂ ଛାପିବା ପାଇଁ ସବୁ ବ୍ୟବସ୍ଥା କରିଦେଲେ ଏବଂ ଶେଷରେ ଏତେ ବଡ଼ ବିଭ୍ରାଟ ହେଲା, ରାଜ୍ୟ ସରକାର ବଦନାମ ହେଲେ। କିନ୍ତୁ କଥା ହେଉଛି ତାଙ୍କ ପଛରେ ଅଛି କିଏ? କିଏ ଏତେ ବଡ଼ ମନୋଜ ପାଢ଼ୀ ନିଜେ ଏତେ ବଡ଼ ଷ୍ଟେପ୍ ନେଇଯିବେ କେମିତି? ତେଣୁ କେଉଁଠି ନା କେଉଁଠି ତାଙ୍କ ପଛରେ କିଏ, ଯିଏ ତାଙ୍କୁ ମୋଟିଭେଟ୍ କରିଥିଲା କି କିଏ ଆ ପଛରେ ରଖିଛି, ସେଟାକୁ ମଧ୍ୟ କ୍ରାଇମବ୍ରାଞ୍ଚ କାଢ଼ିଥିବ। ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ମୋ ହାତରେ ଯେଉଁଟା ରଖିଛି, ଏଟା ହେଉଛି ସେ ବର୍ତ୍ତମାନର ଏସ୍ସିଇଆରଟିର ଯେ ନିର୍ଦ୍ଦେଶିକା ଅଛନ୍ତି ତାଙ୍କର ସିଧାସଳଖ ତାଙ୍କର ଏଇଟା ହେଉଛି ଏଫଆଇଆର୍। ଏବଂ ଏ ଏଫଆଇଆର୍ରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି, ଏଠି ଯେଉଁ କମିଟି ଇନକ୍ୱାରି କରିଥିଲା ସେ କମିଟି ସ୍ପଷ୍ଟ ଭାବରେ ପାଇଥିଲା ଏଠି ଗୋଟେ ବଡ଼ ଧରଣର ଲାକ୍ସିଟି ରଖିଥିଲା। କ'ଣ ନା ଏଠିରେ ରଖିଛି ମନିଟରିଂର ଅଭାବ ରଖିଥିଲା, ସୁପରଭିଜନର ଅଭାବ ରଖିଛି ଏବଂ ଏଥିରେ ଗୋଟେ ବଡ଼ ଧରଣର ସିରିୟସନେସ୍ର ଅଭାବ ଦେଖିବାକୁ ମିଳିଛି ଏବଂ ସ୍କ୍ରୁଟିନି, କଡ଼ା ସ୍କ୍ରୁଟିନି ଏଥିରେ କରାଯାଇନଥିଲା। କେବଳ ପ୍ରିପାରେସନ୍ ନୁହେଁ, ପ୍ରିଣ୍ଟିଂ ସିଷ୍ଟମ୍ ଯାହା ଯାହା ବ୍ୟବସ୍ଥା ଥିଲା ସେଥିରେ ମଧ୍ୟ ଗୋଟେ ବଡ଼ ଧରଣର ବିଭ୍ରାଟ କରାଯାଇଥିଲା। ଏଥିରେ କିଏ କିଏ ଥିଲେ ନା ମନୋଜ କୁମାର ପାଢ଼ୀ, ଯିଏକି ଓଏସ୍ ଏସ୍ସିଇଆରଟିର ଯେ ନିର୍ଦ୍ଦେଶକ ସିଏ ଥିଲେ, ତାଙ୍କର ଦାୟିତ୍ୱରେ ତା ଆଉ କିଏ ଥିଲେ ନା assistant director cum coordinator working, ଯିଏକି ତାଙ୍କ ଅଣ୍ଡରରେ କାମ କରୁଥିଲେ ମିସ୍ ପ୍ରଲିପ୍ତା ମିଶ୍ର, ତାଙ୍କ ନାଁ ମଧ୍ୟ ଏଥିରେ ଏଫଆଇଆର୍ କପିରେ ମେନସନ୍ ରହିଛି। କେବଳ ସେ ନୁହନ୍ତି, ଶ୍ରୀ ଦିଲୀପ କୁମାର ସାହୁ, ଇଏ ମଧ୍ୟ ଜଣେ ଅଧିକାରୀ, ସିଏ ମଧ୍ୟ ତାଙ୍କ ନାଁ ମଧ୍ୟ ରଖିଛି। ଯେଉଁମାନଙ୍କୁ ନିଲମ୍ବନ କରାଯାଇଥିଲା ସହକାରୀ ତିନି ନିର୍ଦ୍ଦେଶକ, ଇଏ ହେଉଛନ୍ତି ସେଇ ତିନି ସହକାରୀ ନିର୍ଦ୍ଦେଶକ। ଏବଂ ଆଉ ଜଣଙ୍କର ନାଁ ହେଉଛି ଭାରତୀ ଟୁଡୁ, ଇଏ ମଧ୍ୟ ଜଣେ ମହିଳା, ଇଏ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏତଦ୍ ବ୍ୟତୀତ ଦୁଇଟା ପ୍ରାଇଭେଟ୍ ଏଣ୍ଟାଇଟେଲ୍ସ ଅଛି। କ'ଣ ଯେଉଁ ପ୍ରାଇଭେଟ୍ ଏଣ୍ଟାଇଟେଲ୍ସରେ ସଂସ୍ଥାରେ ପ୍ରିଣ୍ଟିଂ କରାଯାଇଥିଲା, କ'ଣ ସେ ସଂସ୍ଥା ନା ଗୋଟେ ହେଉଛି ଜଗନ୍ନାଥ ପ୍ରୋସେସ୍ କଟକ, ଏଇଟା ଗୋଟେ ସଂସ୍ଥାରେ ପ୍ରିଣ୍ଟିଂ କରାଯାଇଥିଲା ଏବଂ ଆଉ ଗୋଟେ ସଂସ୍ଥା ହେଉଛି ନୀଳକଣ୍ଠ ପ୍ରିଣ୍ଟର କଟକ। ଏ ଦୁଇ ସଂସ୍ଥା ମଧ୍ୟ ରଖିଛି। ତେଣୁ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ତ୍ରୁଟି ରଖିଛି। ପ୍ରୁଫ୍ କରେକ୍ସନରେ, ଡିଟିପିରେ, ପେଜ୍ ମେକିଂ, ପ୍ରିଣ୍ଟିଂ, ଏଇ ପ୍ରିପାରେସନ୍, ଏ ସବୁ ଏଣ୍ଟାୟାର ପ୍ରୋସେସ୍ ପୁରା ଭୁଲ ଥିଲା। ଏବଂ ଏଇ ମାନେ ଆଉ ଗୋଟେ ଏଫଆଇଆର୍ରେ ମଧ୍ୟ ଏଇଟା ସ୍ପଷ୍ଟ ଭାବରେ ଉଲ୍ଲେଖ ରଖିଛି କି ଯେଉଁମାନେ ଦାୟିତ୍ୱରେ ଥିଲେ, ଏ ଯେମିତି ଲାଗୁଛି ଏଇଟା ଗୋଟେ ବଡ଼ ଧରଣର conspiracy, criminal conspiracy and deliberately knowing the fact, ମାନେ ଜାଣିଛନ୍ତି ଯେ ଏତେ ବଡ଼ ତ୍ରୁଟି ହେଇଛି, ତଥାପି ଟେକ୍ସଟ ବୁକ୍ ଛାପିବା ପାଇଁ ନିର୍ଦ୍ଦେଶ ଦିଆଗଲା, 40 ଲକ୍ଷ ପିଲାଙ୍କ ସହିତ ଖେଳାଗଲା, 175 କୋଟି ଟଙ୍କାର କ୍ଷତି ସରକାରଙ୍କୁ ସହିବାକୁ ପଡ଼ିଲା।
ନିହାତି 40 ଲକ୍ଷ ପିଲାଙ୍କ ସହିତ ଖେଳାଗଲା। ଆଲୋକ, ଯେତେବେଳେ ଆପଣ ଏଇ କଥା କହୁଛନ୍ତି, ସ୍ପଷ୍ଟ ଭାବରେ ଏଇ ଜିନିଷ ଉଲ୍ଲେଖ ରହୁଛି। ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପିଲାଙ୍କ ପାଇଁ ବହି ଛପାଯିବ, ସାରା ଓଡ଼ିଶାରେ ବହି ବଣ୍ଟାଯିବ, ପିଲା ପାଠ ପଢ଼ିବେ, ତ କେମିତି ଆଖିରୁ ଖସିଗଲା, ସେଇଟା ତ ଗୋଟେ ପ୍ରଥମ କଥା। ଏହା ପଛରେ କ'ଣ କାରଣ ଥାଇପାରେ ଯେ ଏତେ ବଡ଼ ଗୋଟେ ପାଠ୍ୟ ପୁସ୍ତକରେ ତ୍ରୁଟି ଜାଣି ଶୁଣିକି କରିବା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ?
ନିହାତି ଭାବରେ ଏଥିରେ ଗୋଟେ କଥା ସ୍ପଷ୍ଟ ହେଉଛି, ଏତେ ବଡ଼ ଷଡ଼ଯନ୍ତ୍ର କରିବା ପାଇଁ ସାହସ କ'ଣ କେମିତି ଜୁଟିଲା କେମିତି, ଏବଂ ଏତେ ବଡ଼ ତ୍ରୁଟି ଯେଉଁଥିରେ ସରକାର ବଦନାମ ହେବେ, ପିଲାଙ୍କର ଭବିଷ୍ୟତ ଏଥିରେ ସହିତ ଖେଳ ଖେଳାଯାଉଛି, ଏତେ ବଡ଼ ସାହସ ହେଲା କେମିତି? ତେଣୁ ଏ ମନୋଜ ପାଢ଼ୀ, ତାଙ୍କର ଅନ୍ୟ ସହକାରୀ ଯେଉଁ ଅଧିକାରୀମାନେ ଥିଲେ ସେମାନେ ଏବଂ ଯେଉଁ ପ୍ରାଇଭେଟ୍ ବଡି ଯେଉଁ ଦୁଇ ଜଣ ଦୁଇଟି ସଂସ୍ଥା ରହିଲେ ସେମାନେ, ଏମାନଙ୍କର ଏତେ ସାହସ ହେଲା କେମିତି? ତେଣୁ କାହା ଛତ୍ରଛାୟା, କାହା ପାଟ୍ରୋନେଜରେ ଏତେ ବଡ଼ କାଣ୍ଡ ସେମାନେ ଭିଆଇଛନ୍ତି? ଏଥିରେ ଫାଇଦା କ'ଣ? ଜଣେ ବ୍ୟକ୍ତି ଯେତେବେଳେ କୌଣସି ଗୋଟେ ଅପରାଧ କରେ, ତା ପଛରେ ଗୋଟେ ଇଣ୍ଟେନସନ୍ ଥାଏ ଏବଂ ସେ ଇଣ୍ଟେନସନ୍ ପଛରେ ଆଇଦର ତାର କିଛି ଫାଇଦା ହେଉଥିବ ବା କାହାକୁ ସେ କ୍ଷତି ପହଞ୍ଚାଉଥିବ। ଏଠି ଗୋଟେ ସରକାରୀ ବାବୁ କେତେ ବଡ଼ ଷ୍ଟେପ୍ କ'ଣ ପାଇଁ ନେବେ? ନିହାତି କେଉଁଠି ନା କେଉଁଠି ଆ ପଛରେ ଆଉ କିଛି ଚେହେରା ରହିଛି, ଯେଉଁମାନେ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିନାହାନ୍ତି, ସେମାନଙ୍କୁ ଆଣିବା ଦରକାର। କ୍ରାଇମବ୍ରାଞ୍ଚ ସେମାନଙ୍କୁ ଆଣିବ କି ଆଣିବ ନାହିଁ, କାରଣ ଏତଲାରେ ଏତିକି ହିଁ ଲେଖା ହେଇଛି ଏଫଆଇଆର୍ ନା। ତେଣୁ ତଦନ୍ତ ହେଲେ ଆଉ କିଛି ମାନେ ଚେହେରା ସାମ୍ନାକୁ ଆସିବ, ଆଉ କିଛି ବ୍ୟକ୍ତି ବିଶେଷ ବା ବାବୁଙ୍କର କଳା ଚିଠା ସାମ୍ନାକୁ ଆସିବ। ଏଥିରେ ମନୋଜ ପାଢ଼ୀ ଯେଉଁଟା କହୁଥିଲେ ଅନୁଜ କି ତାଙ୍କର ବଡ଼ ବଡ଼ ପହଞ୍ଚ ଅଛି, ବିଭିନ୍ନ କ୍ଷେତ୍ରରେ ତାଙ୍କର ଭଲ ସମ୍ପର୍କ ଅଛି, ଏଠୁ କେନ୍ଦ୍ର ପର୍ଯ୍ୟନ୍ତ ସମ୍ପର୍କ ଅଛି। ତେଣୁ କିଏ ଯିଏ ତାହାଙ୍କର ଯାହାଙ୍କର ଏତେ ବଡ଼ ଛତ୍ର ଛାୟାରେ ସେ ଏତେ ବଡ଼ ଷ୍ଟେପ୍ ନେଲେ, ଏଡ଼େ ବଡ଼।
ପର୍ଯ୍ୟନ୍ତ ତାଙ୍କର ସମ୍ପର୍କ ଭଲ ଅଛି, ଯୋଉ କଥା ଆପଣ ବର୍ତ୍ତମାନ ସମୟରେ ଆଲୋକ କହୁଥିଲେ, କିନ୍ତୁ ଯୋଉ କଥା କହିଲେ ଯେ ଏତେ ସାହସ ଆସିଲା କୋଉଠୁ? ମୁଁ ତା ପୂର୍ବରୁ ଗୋଟେ ସୂଚନା ଆମ ଦର୍ଶକମାନଙ୍କୁ ଦେଇ ରଖୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ କେବଳ କନକ ନ୍ୟୁଜ୍ରେ ଦେଖୁଛନ୍ତି। ପ୍ରଥମ ଖବର ଆଉ ଏକ୍ସକ୍ଲୁସିଭ ଚିତ୍ର ଗିରଫ ହେବାର ମନୋଜ ପାଢ଼ୀଙ୍କର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି କେବଳ କନକ ନ୍ୟୁଜ୍ରେ। ପ୍ରତ୍ୟେକଟି ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ। ଇଏ ହେଉଛି ତାର ଅପଡେଟ୍, ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। ଇଏ ତାର ତାଜା ଅପଡେଟ୍ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ କେବଳ କନକ ନ୍ୟୁଜ୍ରେ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଖବର ମଧ୍ୟ ଦେଖୁଛନ୍ତି। ଆମେ ପୁଣି ଥରେ ଫେରିବା ନ୍ୟୁଜ୍ ରୁମ୍ରେ, ମୋର ସହଯୋଗୀ ଅନୁଜ ମଧ୍ୟ ରହିଛନ୍ତି, ତାଙ୍କ ପାଖକୁ ଯିବା। ଅନୁଜ, ଯେମିତି ଆଲୋକ କହୁଥିଲେ ଯେ ଗୋଟେ ଜାଣି ଶୁଣିକି ଏତେ ବଡ଼ ତ୍ରୁଟି କରିବା ଆଉ ଏତେ ସାହସ ଆସିଲା କୋଉଠୁ? କାରଣ ସେମାନେ ଭଲ ଭାବରେ ଜାଣିଥିଲେ ଇଏ ଘଟଣା ସାମ୍ନାକୁ ଆସିଲେ ସେମାନେ ହିଁ ଆଗ ବନ୍ଧା ହେବେ ବା ସେମାନେ ଆଗ ଫସିବେ, ତା ବାଦ ବି ଏତେ ସାହସ କେମିତି ଆସିଲା?
ଇଏ ସାହସ କଥା ସେଇଠି କୁହାଯାଉଛି କି ଯେତେବେଳେ ଜଣେ ବ୍ୟକ୍ତିଙ୍କର କୌଣସି ନା କୌଣସି କାହା ଛତ୍ର ଛାୟା ତଳେ ସେ ଥିବେ, ସେ ମନୋଜ ପାଢ଼ୀଙ୍କ ଉପରେ କିଏ ରହିଛନ୍ତି, କାହାର ଆଶୀର୍ବାଦ ତାଙ୍କ ଉପରେ ରହିଛି କି ସେ ଏତେ ସାହସ କଲେ ଆଉ ଯାହାଦ୍ୱାରା କି ଏଭଳି ବିଭ୍ରାଟ ହେଇଗଲା। ଏଠି ଆପଣ ସେଇ ଦିନକୁ ମନେ ପକାନ୍ତୁ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଲେ କି ଷଡ଼ଯନ୍ତ୍ର ହେଇଥିଲା। ତା ଅର୍ଥ ମୁଖ୍ୟମନ୍ତ୍ରୀ ବି କୌଣସି ନା କୌଣସି ଜାଗାରେ ୟାର ଗନ୍ଧ ପାଇଛନ୍ତି, ବାସ୍ନା ପାଇଛନ୍ତି କି ଏଇ ଘଟଣାରେ କୌଣସି ଜାଗାରେ ଷଡ଼ଯନ୍ତ୍ର ହେଇଛି। ତେବେ ଷଡ଼ଯନ୍ତ୍ର ପଛରେ କ'ଣ କେବଳ ମନୋଜ ପାଢ଼ୀ? ଯଦି ମନୋଜ ପାଢ଼ୀଙ୍କର କ'ଣ ଉଦ୍ଦେଶ୍ୟ ହେଇପାରେ କି ସରକାରକୁ ବଦନାମ କରିବା ପଛରେ, ମୁଖ୍ୟମନ୍ତ୍ରୀକୁ ବଦନାମ କରିବା ପଛରେ, ଏତେ ବଡ଼ ବିଭ୍ରାଟ କରିବା ପଛରେ? ନା, ମନୋଜ ପାଢ଼ୀ ଇଏ ସମ୍ପୂର୍ଣ୍ଣ ଘଟଣାରେ କେବଳ ଏକ ମୋହରା, ତାଙ୍କ ଉପରେ ବନ୍ଧୁକ ରଖି ଗୁଳି ଫୁଟା ଯାଇଥିଲା ନା ଆଉ କ'ଣ?
ନିହାତି ତ ମନୋଜ ମୋହରା ହେଇଛନ୍ତି, ତାଙ୍କ କାନ୍ଧରେ ବନ୍ଧୁକ ରଖି କିଏ ଗୁଳି ଫୁଟାଇଛି ସେ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ ହେଲେ ଘାଣ୍ଟିଲା ପରେ ସ୍ପଷ୍ଟ ହେବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.